ଆଦାନୀ ଜଣେ ବହୁତ ବଡ଼ ଶିଳ୍ପପତି। ଆଦାନୀଙ୍କ ସହ ରଥର କୌଣସି ସମ୍ପର୍କ ନୁହଁ। ହଁ, ନିଶ୍ଚିତ ରୂପେ ଆଦାନୀ ବି ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ। ଆମେ ଯେମିତି ସାଧାରଣ ଲୋକେ ତାଙ୍କର ଭକ୍ତ, ମୋତେ ଲାଗୁଛି ଆଦାନୀ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେଇଥିପାଇଁ ସେ ସମୟ ବାହାର କରିକି ଆସିକି ଏଠି ଆସିକି ତାଙ୍କ ସମୟ କାଢ଼ିକି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଜଗନ୍ନାଥ ରଥଯାତ୍ରା ସମୟରେ ଆସିଥିଲେ। କିନ୍ତୁ ଏକଥା ସତ ନୁହଁ, ଆଦାନୀ ଆସିବାଟାକୁ ସେମାନେ ଆଲ କରୁଛନ୍ତି। ଯଦି ଆଦାନୀ ଆସିନଥାନ୍ତେ, ତାହେଲେ ବୋଧେ ରଥ ଡେରି ହୋଇଥିଲେ ବି ଏକଥା କହିନଥାନ୍ତେ। ସେମାନେ ଆଦାନୀକୁ ଏଇଥିପାଇଁ ଯୋଡ଼ୁଛନ୍ତି ଯେ ଆରମ୍ଭରୁ ସେମାନେ କହୁଛନ୍ତି ଆଦାନୀର ସମର୍ଥକ ଭାରତୀୟ ଜନତା ପାର୍ଟି, ଆଦାନୀ ମୋଦିଙ୍କର ନାଁ ଯୋଡ଼ିକି ସେମାନେ ଅପପ୍ରଚାର ଚଲେଇଛନ୍ତି। ଆଦାନୀ ସହ କୌଣସି ପ୍ରକାର ସମ୍ପର୍କ ରଥ ଅଟକିବାର ନାହିଁ। ରଥ କାହିଁକି ବିଳମ୍ବ ହେଲା, ଯେଉଁ ଯେଉଁ ଘଟଣା ଘଟିଲା, ତାର ତ ତର୍ଜମା ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ, ଇନକ୍ୱାରି ରିପୋର୍ଟ ଆସିଲା ପରେ ଓଡ଼ିଶାବାସୀ ସ୍ପଷ୍ଟ ହେବେ କେଉଁ କାରଣରୁ ଯେଉଁ ବିଗତ ଦିନରେ ରଥଯାତ୍ରା ସମୟରେ ଡେରି ହେଲା କିମ୍ବା ବିଶୃଙ୍ଖଳା ହେଲା, ତାର ତଥ୍ୟ ଏବଂ ରିପୋର୍ଟ ସର୍ବସାଧାରଣ ଲୋକଙ୍କଠାରେ ପ୍ରକାଶ କରାଯିବ। ଗମ୍ଭୀରତାର ସହ ଆମେ ବି ଡ୍ରାଇଭରମାନଙ୍କୁ ସମର୍ଥନ କରୁଛୁ। ତାଙ୍କର ଯାହା ଯାହା ଜେନୁଇନ୍ ଡିମାଣ୍ଡ ଅଛି, ଭାରତୀୟ ଜନତା ପାର୍ଟି ସମ୍ବେଦନଶୀଳତାର ସହ ସେ ଦାବି ପ୍ରତି ବିଚାର ବିମର୍ଶ କରୁଛି ଏବଂ ଯଦି ତାଙ୍କର କିଏ ଆଗାମୀ ଦିନରେ ତାଙ୍କର ଦାବି ପୂରଣ କରିବେ। ବିଜୁ ଜନତା ଦଳ ତ କଲା ନାହିଁ, କଂଗ୍ରେସ ସରକାର ଯେଉଁ ଯେଉଁ ରାଜ୍ୟରେ ଅଛି ସେଥିରେ ଡ୍ରାଇଭରମାନଙ୍କର ଅବସ୍ଥା କ'ଣ, ରାହୁଲ ଗାନ୍ଧୀ ସେ ବିଷୟରେ ମଧ୍ୟ କହିବା କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଯଦି କେଉଁ ସରକାର ଯଦି ତାଙ୍କର ଦାବି ପୂରଣ